ମୋହନ ମାଝୀଙ୍କ ସରକାରକୁ ବର୍ଷେ ବିତିଲାଣି। ଆଗକୁ ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବାକୁ ଅନେକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ସଚିବ ସ୍ତରୀୟ ବୈଠକରେ। ସୂଚନା ଅନୁସାରେ ବିଭାଗର ଖର୍ଚ୍ଚ ବୃଦ୍ଧି, ନିଯୁକ୍ତି ପାଇଁ ପଦକ୍ଷେପ, ଭିଜନ ଡକୁମେଣ୍ଟକୁ କାର୍ଯ୍ୟକାରୀ, ଜନଶୁଣାଣିକୁ ଗୁରୁତ୍ୱ ଦେବା ଉପରେ ଫୋକସ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସାଧାରଣ ଲୋକଙ୍କ ସହିତ ଆହୁରି ନିକଟତର ହେବା ସହିତ ଦୁର୍ନୀତିମୁକ୍ତ ଶାସନ ପାଇଁ ୱାର୍କ ପାସବୁକ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ସରକାର। ଗ୍ରାଉଣ୍ଡରେ କେତେ ଯୋଜନା କାର୍ଯ୍ୟକାରୀ ହେଉଛି, କ'ଣ ବାକି ରହୁଛି, କେଉଁ ଯୋଜନା ପାଇଁ କେତେ ଅଟକଳ ରହିଛି, ତାର ହିସାବ କିତାବ ରହିବ ୱାର୍କ ପାସବୁକ୍ରେ। 31 ଅକ୍ଟୋବର ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। ଏହା ସହିତ ଆନ୍ଧ୍ରପ୍ରଦେଶ ଭଳି ହ୍ୱାଟ୍ସଆପ୍ ଚାଟବଟ୍ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଲୋକେ ଘରେ ବସି ସରକାରଙ୍କୁ ସମସ୍ୟା ଜଣାଇବେ। ନିକଟରେ ସଚିବସ୍ତରୀୟ ବୈଠକରେ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍କୁ କାର୍ଯ୍ୟକାରୀ କରିବାକୁ ଆଲୋଚନା ହୋଇଛି। ଏଆଇ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହା ପରିଚାଳିତ ହେବ। ସ୍ୱଚ୍ଛତାର ସହିତ ଦ୍ରୁତ ଗତିରେ ସମସ୍ୟା ସମାଧାନ ପାଇଁ ଏଭଳି ହାଇଟେକ୍ ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ 7 ମାର୍ଚ୍ଚ 2025ରେ ମେଟା ସହିତ ହ୍ୱାଟ୍ସଆପ୍ ବଟ୍କୁ ନେଇ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।